ହାଇ ପିଲାମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂରେ ଆଉ ପ୍ରଣାମ ମଧ୍ୟ। ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ଦେଖ ପିଲାମାନେ, ଆଜି ଫୁଲ୍ ବବାଲ କରିବା, ବୁଝିପାରିଲ? ଦେଖ ପିଲାମାନେ, ଗ୍ରାମାରଟା ଗୋଟେ କନସେପଚୁଆଲ ପାଠ, ବୁଝିପାରିଲ? ଯଦି ଥରେ କନସେପ୍ଟ କ୍ଲିଅର ହେଇଯାଇଛ ନା, ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। ଦେଖ ପିଲାମାନେ, ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ଆମେ ନା ବିଶେଷଣ ପଦ ପଢ଼ିଥିଲେ। ଆଜି ପଢ଼ିବା ଅବ୍ୟୟ ପଦ, ଅବ୍ୟୟ ପଦର ପ୍ରକାରଭେଦ। ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ବୁଝିପାରିଲ? ଯାହାଦ୍ୱାରା କି ତୁମର ଲାଭ କ'ଣ ହେବ? ଡାଉଟ୍ ବୋଲି ଗୋଟେ ଜିନିଷ ରହିବ ନାହିଁ, ବୁଝିପାରିଲ? ଦେଖ, ତାହେଲେ ଆରମ୍ଭ କରିବା ଅବ୍ୟୟ ପଦ। ଅବ୍ୟୟ ପଦ କାହାକୁ କୁହାଯାଏ? ବାକ୍ୟରେ ଯେଉଁ ପଦର କୌଣସି ବି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଅବ୍ୟୟ ପଦ କୁହାଯାଏ। ଦେଖ, ଉଦାହରଣ ନେଇକି ବୁଝିବା। ଉଦାହରଣ ନେଇକି ବୁଝିଲେ ତୁମେମାନେ ବୁଝିପାରିବ ଭଲ ଭାବରେ, ବୁଝିପାରିଲ? ଦେଖ, ରାମ ଓ ହରି ପଢ଼ୁଛନ୍ତି, ବୁଝିପାରିଲ? ଓଟା ହେଉଛି କିସ? ଅବ୍ୟୟ ପଦ, ବୁଝିପାରିଲ? ଓଟାକୁ ଆମେ କାହିଁକି ଅବ୍ୟୟ ପଦ କହିଲେ? ରାମକୁ ବି କହିପାରିଥାନ୍ତେ, ହରିକୁ ବି କହିପାରିଥାନ୍ତେ, ପଢ଼ୁଛନ୍ତିକୁ ବି କହିପାରିଥାନ୍ତେ, ବୁଝିପାରିଲ? ଦେଖ, ମନରେ କ୍ୱେଶ୍ଚନ୍ ଆସିବ ନା ନାହିଁ? ରାମଟା ବି ତ ହେଇପାରିଥାନ୍ତା ଅବ୍ୟୟ, କାହିଁକି ହେଉନି? ବୁଝିପାରିଲ? ଦେଖ, ରାମଟାକୁ ଆମେ କ'ଣ ଲେଖିପାରିବା ବା କ'ଣ କହିପାରିବା ବା ଲେଖିପାରିବା କ'ଣ? ରାମକୁ, ରାମ ଦ୍ୱାରା, ରାମର, ବୁଝିପାରିଲ? ହରିକୁ ବି ସେମିତି ଲେଖିପାରିବା, ହରି ଦ୍ୱାରା, ହରିର, ହରିକୁ। ପଢ଼ୁଛନ୍ତି ବି ସେମିତି ଲେଖିପାରିବା ଆମେ କ'ଣ? ପଢ଼ୁଥିଲେ, ପଢ଼ିବେ, ପଢ଼ି ଆସୁଥିଲେ, ବୁଝିପାରିଲ? ଏମିତି ସବୁ ଆମେ ରୂପ ପରିବର୍ତ୍ତନ କରିପାରିବା। କିନ୍ତୁ ଓଟାର କୌଣସି ରୂପ ପରିବର୍ତ୍ତନ ହେଇପାରିବ କି? ହେଇପାରିବନି। ଆମର ସଂଜ୍ଞା କ'ଣ କହୁଛି ନା, ଯେଉଁ ପଦର କୌଣସି ବି ପରିବର୍ତ୍ତନ ହେବ ନାହିଁ, ତାହାକୁ ଆମେ କ'ଣ କହିବା? ଅବ୍ୟୟ ପଦ, ବୁଝିପାରିଲ? ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ଗୋପାଳ ଭଲ ଖେଳୁଛି କିନ୍ତୁ ପଢ଼ୁନି, ବୁଝିପାରିଲ? ଦେଖ, ଗୋପାଳକୁ ବି ସେମିତି ଆମେ ରୂପ ପରିବର୍ତ୍ତନ କରିପାରିବା। ଗୋପାଳର, ଗୋପାଳ ଦ୍ୱାରା, ଗୋପାଳକୁ, ବୁଝିପାରିଲ? ସେମିତି ପଢ଼ୁନି, ପଢ଼ିବ, ପଢ଼ିବେ, ପଢ଼ୁଥିଲା, ଆମେ କ'ଣ ଚେଞ୍ଜ କରିପାରିବା। ଖେଳୁଛି ବି ସେମିତି ଖେଳିବ, ଖେଳୁଥିଲେ, ବୁଝିପାରିଲ? ସବୁ ଆମେ ପରିବର୍ତ୍ତନ କରିପାରିବା। ଭଲର ବି ସେମିତି ଭଲକୁ, ଭଲରେ, ବୁଝିପାରିଲ? ଆମେ ଏସବୁ ଜିନିଷକୁ ପରିବର୍ତ୍ତନ କରିପାରିବା। କିନ୍ତୁ ଆମର ବାକ୍ୟରେ କ'ଣ ଅଛି? କିନ୍ତୁଟା, ଏଇ ଯେଉଁ ପଦଟା, ବୁଝିପାରିଲ? କିନ୍ତୁଟାକୁ ଆମେ କୌଣସି ପରିବର୍ତ୍ତନ କରିପାରିବା କି? କରିପାରିବାନି। ତାହେଲେ ଆମେ ସେଟାକୁ କ'ଣ କହିବା? ଅବ୍ୟୟ ପଦ ବୋଲି କହିବା, ବୁଝିପାରିଲ? ଦେଖ, ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମୁଁ ବା ତୁମେ ଯିଏ ଗଲେ ବି ଚଳିବ, ବୁଝିପାରିଲ? ମୁଁ ବା ତୁମେ ଯିଏ ଗଲେ ବି ଚଳିବ, ବୁଝିପାରିଲ? ଦେଖ, ମୁଁଟାକୁ ଆମେ ରୂପ ପରିବର୍ତ୍ତନ କରିପାରିବା, ମୁଁ, ଆମ୍ଭେମାନେ, ବୁଝିପାରିଲ? ଆମେ। ତୁମେଟାକୁ ସେମିତି ତୁ, ତୁମ୍ଭେମାନେ, ତୁମେ ଦୁଇ ଜଣ, ବୁଝିପାରିଲ? ସେମିତି ଚଳିବଟାକୁ ବି ଚେଞ୍ଜ କରିହେବ, ବୁଝିପାରୁଛ? ତା ରୂପ ଚେଞ୍ଜ କରିହେବ, ବୁଝିପାରିଲ? କିନ୍ତୁ ବାଟିର କୌଣସି ରୂପ ପରିବର୍ତ୍ତନ କରିହେବ କି ବା ପଦ ପରିବର୍ତ୍ତନ କରିହେବ କି? ହେବନି। ତେବେ ସେଇଟା କ'ଣ ହେଇଯିବ ନା ଅବ୍ୟୟ ପଦ ହେଇଯିବ, ବୁଝିପାରିଲ? ଦେଖ, ଡେଫିନେସନ୍ ଦେଖ, ପୁରା ଭଲ ଭାବରେ ଦେଖ ଏବେ। ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଭେଦରେ ଯେଉଁ ପଦର କୌଣସି ବି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଅବ୍ୟୟ ପଦ କୁହାଯାଏ। ଏବେ ପୁରା ବୁଝିପାରିଲ? ବାସ୍। ଦେଖ, ଏବେ ଅବ୍ୟୟ ପଦର ପ୍ରକାରଭେଦ ଦେଖିବା, ବୁଝିପାରିଲ? କ'ଣ ଦେଖିବା ନା ଅବ୍ୟୟ ପଦର ପ୍ରକାରଭେଦ ଦେଖିବା। ଦେଖ, ଫାଷ୍ଟ ତ ଦେଖିବା ଆମେ ସଂଯୋଜକ ଅବ୍ୟୟ। କ'ଣ? ସଂଯୋଜକ ଅବ୍ୟୟ। ଯେଉଁ ଅବ୍ୟୟ ଦୁଇ ବା ତତୋଧିକ ବା ଦୁଇ ବା ତାଠାରୁ ଅଧିକ ପଦ ବାକ୍ୟକୁ ସଂଯୋଗ କଲେ ତାକୁ ଆମେ କ'ଣ କହିବା ନା ସଂଯୋଜକ ଅବ୍ୟୟ କହିବା। ବୁଝିପାରିଲ? ଦେଖ, ଓ, ଏବଂ, ଆହୁରି, ପୁଣି, ଆଉ, ମଧ୍ୟ, ବି ଇତ୍ୟାଦି। ବୁଝିପାରିଲ? ଏଇସବୁ କ'ଣ କହିପାରିବା ଆମେ? ସଂଯୋଜକ ଅବ୍ୟୟ କହିପାରିବା। ଦେଖ, ଉଦାହରଣ ନେଇକି ବୁଝିବା। ରାମ ଓ ହରି ଦୁଇ ଭାଇ। ବୁଝିପାରିଲ? ଓଟା କ'ଣ କରୁଛି? ଗୋଟେ ବାକ୍ୟକୁ ସଂଯୋଗ କରୁଛି ନା ନାହିଁ? ବାକ୍ୟକୁ ସଂଯୋଗ କରୁଛି। ବୁଝିପାରିଲ ନା? ତାପରେ ଶୀତ ଦିନେ ନା ଶୀତ ଦିନ ହୋଇନାହିଁ, ଆହୁରି ଡେରି ଅଛି। ବୁଝିପାରିଲ? ଶୀତ ଦିନ ହୋଇନାହିଁ, ଆହୁରି ଡେରି ଅଛି। ବୁଝିପାରିଲ ନା? ଆହୁରିଟା କିସ? ଅବ୍ୟୟ। ବୁଝିପାରିଲ? ତାହେଲେ ସଂଯୋଜକ ଅବ୍ୟୟ ବୁଝିପାରିଲ? ବାକ୍ୟଟାକୁ କ'ଣ କରିବ? ସଂଯୋଗ କରିବ। ବୁଝିପାରିଲ? ତାପରେ ଦେଖ, ବିୟୋଜକ ଅବ୍ୟୟ। ଯେଉଁ ଅବ୍ୟୟ ଦୁଇ ବା ତାଠାରୁ ଅଧିକ ପଦ ବା ବାକ୍ୟକୁ ପୃଥକ କରେ, ତାହାକୁ ବିୟୋଜକ ଅବ୍ୟୟ କୁହାଯାଏ। ବୁଝିପାରିଲ? ଦେଖ ପିଲାମାନେ, କିନ୍ତୁ, ମାତ୍ର, ଅଥଚ, ତଥାପି, ବା, ଅବା, ଅଥବା, କିମ୍ବା, ନତୁବା ଇତ୍ୟାଦି। ବୁଝିପାରିଲ ନା? ଦେଖ, ଉଦାହରଣ ନେଇକି ବୁଝିବା। ଦେଖ ପିଲାମାନେ, ମୁଁ ଗଲି କିନ୍ତୁ ସେ ଆସିଲା ନାହିଁ। ବୁଝିପାରିଲ? ମୁଁ ଗଲି କିନ୍ତୁ ସେ ଆସିଲା ନାହିଁ। ଦେଖ, ଏଠି କିନ୍ତୁଟା ଗୋଟେ ବାକ୍ୟକୁ କିସ କରୁଛି? ପୃଥକ କରୁଛି। ବୁଝିପାରିଲ? ଦେଖ, ଆଉ ଗୋଟେ ଉଦାହରଣ ଦେଖିବା। ବର୍ଷା ହେଲା ଅଥଚ ଭଲ ଫସଲ ହେଲା ନାହିଁ। ବୁଝିପାରିଲ? କ'ଣ? ଭଲ ଫସଲ ହେଲା ନାହିଁ, ଅଥଚ, ଅଥଟା, ଅଥଚ। ବୁଝିପାରିଲ? ଏଇଟା କ'ଣ କରୁଛି? ବାକ୍ୟଟାକୁ ପୃଥକ କରୁଛି ବା ଅଲଗା କରୁଛି। ବୁଝିପାରିଲ? ତାପରେ ଆସିବ କ'ଣ? ପରିମାଣ ସୂଚକ ଅବ୍ୟୟ। ବୁଝିପାରିଲ? କ'ଣ? ପରିମାଣ ସୂଚକ ଅବ୍ୟୟ। ଦେଖ ପିଲାମାନେ, ଏତେ, ଯେତେ, ତେତେ, ଏଣିକି, ସେତିକି। ବୁଝିପାରିଲ? ପରିମାଣ ସୂଚକ ଗୋଟେ ପରିମାଣକୁ, ନିର୍ଦ୍ଦିଷ୍ଟ ଗୋଟେ ପରିମାଣକୁ ବୁଝେଇଲେ ଆମେ କହିବା କ'ଣ? ପରିମାଣ ସୂଚକ ଅବ୍ୟୟ। ଦେଖ, ଉଦାହରଣ ନେଇକି ବୁଝିବା। ଯେତେ ଦେବୁ ସେତେ ନେବି। ବୁଝିପାରିଲ? ଦେଖ, ଯେତେଟା କିସ ଗୋଟେ ପରିମାଣକୁ ବୁଝାଉଛି। ବୁଝିପାରିଲ? ତାପରେ ଦେଖ, ଉଦାହରଣ ଆଉ ଗୋଟେ ଦେଖ। ଏତିକି ଭାତ ସେ ଖାଇପାରିବ ନାହିଁ। ଏତିକି ଭାତ ସେ ଖାଇପାରିବ ନାହିଁ। ଏତିକିଟା ଗୋଟେ କିସ ପରିମାଣକୁ ବୁଝାଉଛି ନା ନାହିଁ? ବୁଝିପାରିଲ? ତାପରେ ଦେଖ, ଆଉ ଗୋଟେ ଉଦାହରଣ। ଏବେ ତାଙ୍କୁ ଏତେ ପଚାରନି। ଏବେ ତାଙ୍କୁ ଏତେ ପଚାରନି। ବୁଝିପାରିଲ? ବୁଝିପାରିଲ? ଏତେ ପଚାରନି, ଏତେଟା ଗୋଟେ କିସ ଅବ୍ୟୟ, ଗୋଟେ ମାନେ ପରିମାଣକୁ ବୁଝାଉଛି। ବୁଝିପାରିଲ? ଦେଖ, ତାପରେ ଆମର ଆସିଲା କ'ଣ? ସମୟ ସୂଚକ ଅବ୍ୟୟ। ଏହି କ୍ଷଣି, ସର୍ବଦା, ଯେତେ, ସମ୍ପ୍ରତି, କେତେ, ତେତେ, ତେତେ ନେଇ, ତେବେ, ଏବେ। ବୁଝିପାରିଲ? ଏଇସବୁ କ'ଣ? ସମୟ ସୂଚକ ଅବ୍ୟୟ। ଗୋଟେ ନିର୍ଦ୍ଦିଷ୍ଟ ସମୟକୁ ସୂଚଉଥିଲେ ସେଇଟା କ'ଣ କହିପାରିବା ଆମେ? ସମୟ ସୂଚକ ଅବ୍ୟୟ। ସମୟ ସୂଚକ ଅବ୍ୟୟକୁ ଆମେ ଆଉ କ'ଣ କହିପାରିବା ନା କାଳ ସୂଚକ ଅବ୍ୟୟ ମଧ୍ୟ କହିପାରିବା। ବୁଝିପାରିଲ ନା? କ'ଣ କହିପାରିବା? କାଳ ସୂଚକ ଅବ୍ୟୟ। ବୁଝିପାରିଲ? ଦେଖ ପିଲାମାନେ, ଉଦାହରଣ ନେଇକି ବୁଝିବା। ସର୍ବଦା ଏ କଥା ମନେ ରଖିବ। ବୁଝିପାରିଲ? ସର୍ବଦା ଗୋଟେ ସମୟକୁ ବୁଝାଉଛି ବା କାଳକୁ ବୁଝାଉଛି। ବୁଝିପାରିଲ? ସେ ଏବେ ଯିବ କି? ଏବେ, ବୁଝିପାରିଲ? ସେ ଏବେ ଯିବ କି? ଏବେଟା କିସ ଗୋଟେ ସମୟକୁ ବୁଝାଉଛି। ବୁଝିପାରିଲ? ତେଣୁ ଏହା କ'ଣ ହେଇଗଲା ନା ସମୟ ସୂଚକ ଅବ୍ୟୟ। ଦେଖ, ତାପରେ ଆସିଛି କ'ଣ? ସମ୍ଭାବନା ସୂଚକ ଅବ୍ୟୟ। ଯଦି, ଯେବେ, ଯଦ୍ୟପି, କାଳେ। ବୁଝିପାରିଲ? ଏଇସବୁ ଜିନିଷ କ'ଣ? ସମ୍ଭାବନା ସୂଚକ ଅବ୍ୟୟ। ଦେଖ, ଉଦାହରଣ ନେଲେ ତୁମେ ଭଲ ଭାବରେ ବୁଝିପାରିବ। କାଳେ ସେ ଆସିବେ ମୁଁ ଚାହିଁଛି। ବୁଝିପାରିଲ? କାଳେ ସେ ଆସିବେ ମୁଁ ଚାହିଁଛି। ଦେଖ, କାଳେ, ବୁଝିପାରିଲ? ଏଇଟା ଗୋଟେ କିସ ନା ସମ୍ଭାବନା ସୂଚକ ଅବ୍ୟୟ। ଗୋଟେ ସମ୍ଭାବନା ଅର୍ଥରେ ବ୍ୟବହୃତ ହେଇଛି ନା ନାହିଁ କାଳେ? ବୁଝିପାରିଲ? ତାପରେ ଦେଖ, ଯେବେ ତୁମେ ଯିବ ମୋତେ କହିବ। ବୁଝିପାରିଲ? ଯେବେ ତୁମେ ଯିବ ମୋତେ କହିବ। ବୁଝିପାରିଲ? ଯେବେଟା ଗୋଟେ କ'ଣ? ସମ୍ଭାବନା ସୂଚକ ଅବ୍ୟୟ। ସମ୍ଭାବନା, ବୁଝିପାରିଲ? ଗୋଟେ ସମ୍ଭାବନା ଅଛି, ସେ ଯାଇ ବି ପାରେ, ନ ଯାଇ ବି ପାରେ। ବୁଝିପାରିଲ? ବୁଝିପାରିଲ ନା ନାହିଁ? ତାପରେ ଦେଖ, ସମ୍ମତି ସୂଚକ ଅବ୍ୟୟ। ବୁଝିପାରିଲ? ଯେଉଁ ଅବ୍ୟୟ ପଦ ଦ୍ୱାରା ବାକ୍ୟର ସମ୍ମତି ବା ସ୍ୱୀକୃତି ଭାବ ପ୍ରକାଶ ପାଇଥାଏ, ତାହାକୁ ସମ୍ମତି ସୂଚକ ଅବ୍ୟୟ କୁହାଯାଏ। ବୁଝିପାରିଲ? ଦେଖ, ଆଉ ଥରେ କହିଦେଉଛି। ଯେଉଁ ଅବ୍ୟୟ ପଦ ଦ୍ୱାରା ବାକ୍ୟର ସମ୍ମତି ବା ସ୍ୱୀକୃତି ଭାବ ପ୍ରକାଶ ପାଇଥାଏ, ତାହାକୁ ସମ୍ମତି ସୂଚକ ଅବ୍ୟୟ କୁହାଯାଏ। ବୁଝିପାରିଲ? ଦେଖ, ଯେମିତି ହଁ, ହୁଁ, ଉଁ, ହଉ, ହେଲା, ହେଲା ତ, ଆଜ୍ଞା, ଆଚ୍ଛା, ଠିକ୍, ନିଶ୍ଚୟ, ସିନା, ହାଁ, ତ, ହଇ। ବୁଝିପାରିଲ? ଏଇସବୁ ଜିନିଷ କ'ଣ? ସମ୍ମତି ସୂଚକ। ଯଦି ଗୋଟେ ବାକ୍ୟକୁ ସମ୍ମତି ବା ସ୍ୱୀକୃତି ପ୍ରଦାନ କରେ, ସେଟା କ'ଣ ହେଇଯିବ ନା ସମ୍ମତି ସୂଚକ ଅବ୍ୟୟ। ବୁଝିପାରିଲ? ଦେଖ, ତାପରେ କ'ଣ ଆସିଲା ନା ଶବ୍ଦାନୁକାରୀ ଅବ୍ୟୟ। ବୁଝିପାରିଲ? ଶବ୍ଦାନୁକାରୀ ବା ଶବ୍ଦ ଯେଟା, ବୁଝିପାରିଲ? ଦେଖ, ଯେମିତି ଠ ଠ, ଭ ଭ, ଠଣ ଠଣ, ପେଁ ପେଁ। ବୁଝିପାରିଲ? ଆଉ କହିପାରିବା ଠପ୍ ଠପ୍, ଟପ୍ ଟପ୍, ଭସ୍ ଭସ୍, ଖଡ଼ ଖଡ଼, ଧଡ଼ ଧଡ଼। ବୁଝିପାରିଲ? ଦେଖ, ଉଦାହରଣ ନେଇକି ବୁଝିବା। ତାଙ୍କ ପୁଅ ଠ ଠ କଥା କହିଲାଣି। ବୁଝିପାରିଲ? ଦେଖ, ଠ ଠଟା କ'ଣ ଆମର ହେଇଗଲା? ଶବ୍ଦାନୁକାରୀ ଅବ୍ୟୟ। ବୁଝିପାରିଲ? ସେହି ରକମ ଆଉ ଗୋଟେ ଉଦାହରଣ ଦେଖିବା। ଦେଖ, ସେ ଦୁଃଖରେ ଓ ଅପମାନରେ ଭ ଭ କାନ୍ଦିଲା। ବୁଝିପାରିଲ? କ'ଣ କହୁଛି ନା ସେ ଦୁଃଖରେ ଓ ଅପମାନରେ ଭ ଭ କାନ୍ଦିଲା। ଏଇ ଭ ଭଟା କିସ ହେଇଗଲା ନା ଶବ୍ଦାନୁକାରୀ ଅବ୍ୟୟ। ବୁଝିପାରିଲ? ଦେଖ, ଆଉ ଗୋଟେ ଉଦାହରଣ ହେଉଛି ଟପ୍ ଟପ୍ ବର୍ଷା ପଡ଼ୁଛି। ବୁଝିପାରିଲ? ଦେଖ, ଯେତେବେଳେ ଟପ୍ ଟପ୍ ବର୍ଷା ପଡ଼ୁଛି, ଟପ୍ ଟପ୍ଟା କିସ? ଗୋଟେ ଶବ୍ଦକୁ ବୁଝାଉଛି ନା? ସେଇଟା ହେଉଛି ଶବ୍ଦାନୁକାରୀ ଅବ୍ୟୟ। ବୁଝିପାରିଲ? ତାପରେ ଦେଖ, ଆମର ସାଦୃଶ୍ୟବାଚକ ଅବ୍ୟୟ। ବାକ୍ୟରେ ଯେଉଁ ଅବ୍ୟୟ ପଦ ଦ୍ୱାରା ସାଦୃଶ୍ୟ ପ୍ରକାଶ ପାଇଥାଏ, ତାହାକୁ ସାଦୃଶ୍ୟବାଚକ ଅବ୍ୟୟ କୁହାଯାଏ। ବୁଝିପାରିଲ? ଯେମିତି ପରି, ସରି, ଭଳି, ଯେମିତି, ସେମିତି, ପରିକା। ବୁଝିପାରିଲ ନା? ଦେଖ, ଉଦାହରଣ ନେଲେ ତୁମେ ଭଲ ଭାବରେ ବୁଝିପାରିବ। ସେ ତୁଳସୀ ପରିକା ଦିଶୁଛି। ଦେଖ, ପରିକା ଗୋଟେ କ'ଣ? ସାଦୃଶ୍ୟବାଚକ। ବୁଝିପାରିଲ ନା? ଗୋଟେ ସଦୃଶକୁ ବୁଝାଉଛି। ବୁଝିପାରିଲ? ତାର ଭଳିକା। ବୁଝିପାରିଲ? ଦେଖ, ଆଉ ଗୋଟେ ସେମିତି, ସେ ଯେମିତି ତା ଭାଇ ବି ସେମିତି। ପୁରା ଏକା ଟାଇପ୍ର। ବୁଝିପାରୁଛ ନା? ସମାନ ଯେଟା, ବୁଝିପାରିଲ? ସାମଞ୍ଜସ୍ୟ ଯେଟା ରହୁଛି। ବୁଝିପାରିଲ ନା? ତାପରେ ଦେଖ, ତାପରେ କ'ଣ ଅଛି? ହେତୁବାଚକ ବା କରଣ ସୂଚକ ଅବ୍ୟୟ। ବୁଝିପାରିଲ? ଦେଖ, ହେତୁବାଚକ ବା କାରଣ ସୂଚକ ଅବ୍ୟୟ କାହାକୁ କୁହାଯାଏ? ଯେଉଁ ଅବ୍ୟୟ ପଦ ବାକ୍ୟର ଅର୍ଥକୁ ହେତୁ ବା କାରଣ ବୋଧକ କରିଥାଏ, ତାହାକୁ ହେତୁବାଚକ ବା କାରଣ ସୂଚକ ଅବ୍ୟୟ କୁହାଯାଏ। ବୁଝିପାରିଲ? ଦେଖ, ଯେମିତି ତେଣୁ, ସକାଶେ, ନିମିତ୍ତ, ଏଣୁ, ଅତଏବ, କାରଣ, ହେତୁ, ତେହୁ, ଯୋଗୁଁ, ପାଇଁ, କାଳେ, ଯେଣୁ ଇତ୍ୟାଦି। ବୁଝିପାରିଲ ନା? ଦେଖ, ଉଦାହରଣ ନେଇକି ବୁଝିବା। ଭୁଲ କଲ ତେଣୁ କ୍ଷମା ମାଗ। ଗୋଟେ କିସ କାରଣ ପାଇଁ ଏଇଟା ହୋଇଛି। ବୁଝିପାରିଲ? ଭୁଲ କଲ ତେଣୁ କ୍ଷମା ମାଗ। ବୁଝିପାରିଲ ନା? ଦେଖ, ତେଣୁଟା ହେଇଯିବ କିସ? ହେତୁବାଚକ ବା କାରଣ ସୂଚକ ଅବ୍ୟୟ। ବୁଝିପାରିଲ? ସେ ଆଉ ଗୋଟେ ଦେଖ, ସେ ଅଳସୁଆ ହେତୁ ଗରିବ। ସେ ଅଳସୁଆ ହେତୁ ଗରିବ। ଦେଖ, ହେତୁ, ବୁଝିପାରିଲ? ସେ ଅଳସୁଆ ହେତୁ ଗରିବ। ବୁଝିପାରିଲ? ତାପରେ ଆଉ ଗୋଟେ ଉଦାହରଣ ନେଇକି ବୁଝିବା। ତୁମ ଯୋଗୁଁ ମୁଁ ହଇରାଣ ହେଲି। ତୁମ ଯୋଗୁଁ ଗୋଟେ ହେତୁ ସାଧନା କଲା ନା ନାହିଁ? ଗୋଟେ କାରଣ ପାଇଁ ସେ କ'ଣ କଲା? ହଇରାଣ ହେଲା। ବୁଝିପାରିଲ? ତାହେଲେ ଯୋଗୁଟା ଗୋଟେ ହେତୁ ବା କାରଣ ସୂଚକ ଅବ୍ୟୟ। ବୁଝିପାରିଲ ନା? ତାପରେ ଦେଖ, ତାପରେ କ'ଣ ଆସିଲା ଆମର? କ'ଣ ଆସିଲା ରେ? ବିଭକ୍ତି ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ବାକ୍ୟରେ ବିଶେଷ ପଦ ପରେ ବସି ବିଭକ୍ତି ସୂଚକ ଅର୍ଥ ପ୍ରକାଶ ବା ପ୍ରଦାନ କରେ, ତାହାକୁ ବିଭକ୍ତି ସୂଚକ ଅବ୍ୟୟ କୁହାଯାଏ। ବୁଝିପାରିଲ? ଦେଖ ପିଲାମାନେ, ସେ କହୁଛି ଯେଉଁ ଅବ୍ୟୟ ପଦ ବାକ୍ୟର ବିଶେଷ ପଦ ପରେ ବସି ବିଭକ୍ତି ସୂଚକ ଅର୍ଥ ପ୍ରକାଶ କରେ ବା ପ୍ରଦାନ କରେ, ତାହାକୁ ବିଭକ୍ତି ସୂଚକ ଅବ୍ୟୟ କୁହାଯାଏ। ଦେଖ, ଯେମିତି ଧିକ୍, ଯୋଗୁଁ, ଦେଇ, ବଲି, ଅବ୍ୟୟ, ଅନୁଯାୟୀ, ମିଥ୍ୟାବାଦୀ ଇତ୍ୟାଦି। ବୁଝିପାରିଲ? ଦେଖ, ତୁମ ଯୋଗୁଁ ଏହା ଘଟିଲା। ତୁମ ଯୋଗୁଁ ଏହା ଘଟିଲା। ବୁଝିପାରିଲ? ଯୋଗୁଁ, ତୁମ ଯୋଗୁଁ ଏହା ଘଟିଲା। ବୁଝିପାରିଲ ତ? ଦେଖ, ତୁମ ଯୋଗୁଁ ଏହା ଘଟିଲା, ବିଶେଷ୍ୟ ପରେ କ'ଣ ହେବ ନା ବିଭକ୍ତି ସୂଚକ ବସିବ ବା ବିଭକ୍ତି ବସିବ। ଦେଖ, ତୁମଟା କିସ? ବିଶେଷ୍ୟ। ବିଶେଷ୍ୟ ପରେ କିଏ ବସିଛି? ବିଭକ୍ତି। ବୁଝିପାରିଲ? ଯୋଗୁଟା ହେଉଛି ବିଭକ୍ତି। ବୁଝିପାରିଲ? ଦେଖ, ଆଉ ଗୋଟେ ଉଦାହରଣ। ଦଶରଥ ବୋଲି ଜଣେ ରାଜା ଥିଲେ। ବୁଝିପାରିଲ? ବଲିଟା କିସ ଆମର? ବିଭକ୍ତି ସୂଚକ ଅବ୍ୟୟ। ବୁଝିପାରିଲ? ଦଶରଥଟା ଆମର କିସ? ବିଶେଷ ପଦ। ବିଶେଷ ପଦ ପରେ ଯଦି ବା ଆମର ସଂଜ୍ଞା କିସ କହୁଛି? ବିଶେଷ ପଦ ପରେ ବିଭକ୍ତି ସୂଚକ ବସିବ। ବୁଝିପାରିଲ? ତାହେଲେ ଏଇଟା ଆମର ଦଶରଥଟା କ'ଣ? ବିଶେଷ ପଦ। ବଲିଟା ହେଉଛି କିସ? ବିଭକ୍ତି। ବୁଝିପାରିଲ? ତାହେଲେ ବିଭକ୍ତି ସୂଚକ ହେଇଗଲା। ବଲିଟା ଆମର କ'ଣ ହେଲା? ବିଭକ୍ତି ସୂଚକ ହେଇଗଲା। ତାପରେ ଦେଖ ପିଲାମାନେ, ନିର୍ଦ୍ଦେଶାର୍ଥକ ଅବ୍ୟୟ। ବୁଝିପାରିଲ? ନିର୍ଦ୍ଦେଶାର୍ଥକ ଅବ୍ୟୟ, ନିଷେଧାର୍ଥକ ଅବ୍ୟୟ। ବୁଝିପାରିଲ? ନିଷେଧାର୍ଥକ ଅବ୍ୟୟ। ବୁଝିପାରିଲ? ସ୍ପେଲିଂ ଭଲସେ ଦେଖିବ। ବୁଝିପାରିଲ? ଦେଖ, ଯେଉଁ ଅବ୍ୟୟ ପଦ ହେତୁ ବାକ୍ୟ ଅର୍ଥରେ ନିଷେଧ, ବାରଣ, ଅସମ୍ମତି ଓ ନାସ୍ତିବାଚକ ଆଦି ଭାବ ପ୍ରକାଶ କରେ ବା ପ୍ରକାଶ ପାଏ, ତାହାକୁ ନିଷେଧାର୍ଥକ ଅବ୍ୟୟ କୁହାଯାଏ। ବୁଝିପାରିଲ? ଦେଖ, ଉଦାହରଣ ନେଲେ ଭଲ ଭାବରେ ବୁଝିପାରିବ। ଦେଖ ପିଲାମାନେ, ନା ଏବେ କହିବାକୁ ହେବ। ଦେଖ, ନାଟା ଗୋଟେ କିସ? ନିଷେଧ କରୁଛି ବାକ୍ୟଟାକୁ। କିସ କରୁଛି? ମନା କରୁଛି। ବୁଝିପାରିଲ? ବାରଣ କରୁଛି। ବାରଣ, ନିଷେଧ, ବୁଝିପାରିଲ? ଏଇସବୁ ଜିନିଷ କିସ କରୁଛି? ମନା କରୁଛି ବା ବାରଣ କରୁଛି। ତାପରେ ଆଉ ଗୋଟେ ଦେଖ, ନ ଯିବ ଯଦି ନ କହିଲେ ଜାଣିବ କେମିତି? ଦେଖ, ନ ଯିବ ଯଦି ନ କହିଲେ ଜାଣିବ କେମିତି? ଦେଖ, ନଟା କିସ କରୁଛି? ବାକ୍ୟଟାକୁ ବାରଣ କରୁଛି ବା ନିଷେଧ କରୁଛି। ବୁଝିପାରିଲ? ଦେଖ, ଆଉ ଗୋଟେ ଉଦାହରଣ ନେବା। ଏଣିକି ନ ରହିଲେ ହେବନି। ବୁଝିପାରିଲ? ଏଣିକି ନ ରହିଲେ ହେବନି। ନଟା କିସ? ଗୋଟେ ବାକ୍ୟଟାକୁ କିସ ବାରଣ କରୁଛି। ବୁଝିପାରିଲ? ବା ନିଷେଧ କରୁଛି। ବୁଝିପାରିଲ?
ଦେଖ, ଆଉ ଗୋଟେ, ପଢ଼ ନହେଲେ ବିଫଳ ହେବ। ବୁଝିପାରିଲ? ପଢ଼ ନହେଲେ ବିଫଳ ହେବ। ବୁଝିପାରିଲ ନା ପିଲାମାନେ? ଦେଖ, ପଢ଼ ନହେଲେ ବିଫଳ ହେବ। ଦେଖ, ଏଇଟା କିସ କରିଛି? ବାକ୍ୟଟାକୁ ନିଷେଧ କରିଛି। ବୁଝିପାରିଲ? ଦେଖ, ତାପରେ ଦେଖିବା ବିସାର୍ଥକ ଅବ୍ୟୟ। ବୁଝିପାରିଲ? ଏଇ ଜିନିଷଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷାରେ ପଡ଼େ। ବୁଝିପାରିଲ ନା? ଦେଖ, ବାକ୍ୟରେ ଯେଉଁ ଅବ୍ୟୟ ପଦ ଗୁଡ଼ିକ ଦ୍ୱାରା ବାରମ୍ବାରତା, ବ୍ୟାପ୍ତି, ପୁନଃ ପୁନଃ ଓ ଥରକୁ ଥର ନିରନ୍ତର ଘଟୁଥିବା ଭାବ ପ୍ରକାଶ ପାଏ, ତାହାକୁ ବିସାର୍ଥକ ଅବ୍ୟୟ କୁହାଯାଏ। ବୁଝିପାରିଲ? ଦେଖ, ଯେମିତି ଘନ ଘନ, ପୁନଃ ପୁନଃ, ମୁହୁର୍ମୁହୁର୍, ଲାଗ ଲାଗ, ବାର ବାର, ଥର ଥର, ଜେର ଜେର, କାଳେ କାଳେ, ଯୁଗେ ଯୁଗେ, ଆସ୍ତେ ଆସ୍ତେ, ଲଗାତାର ଇତ୍ୟାଦି। ବୁଝିପାରିଲ? ଦେଖ, ଉଦାହରଣ ନେଇକି ବୁଝିବା। ଆମର ଦୁଇଟା ଜିନିଷ, ବୁଝିପାରିଲ? ଗୋଟେ ହେଉଛି ସଂଜ୍ଞା ଆଉ ଗୋଟେ ଏକ୍ଜାମ୍ପଲ୍। ସଂଜ୍ଞା ଆଉ ଉଦାହରଣ ଦୁଇଟା ଜିନିଷ ଗ୍ରାମାରର ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଇଟା ଯଦି ଥରେ ବୁଝିଗଲ ନା, ପୁରା କନସେପ୍ଟ କ୍ଲିଅର ହେଇଯିବ। ବୁଝିପାରିଲ? ଦେଖ, ସେ ଲଗାତାର ପଚାରିଲା। ବୁଝିପାରିଲ? ଦେଖ, ସେ ଲଗାତାର ପଚାରିଲା। ଲଗାତାରଟା କ'ଣ ହେଇଗଲା ଆମର? କ'ଣ ହେଇଗଲା? ବିସାର୍ଥକ ଅବ୍ୟୟ ହେଇଗଲା। ବୁଝିପାରିଲ? ତାପରେ ଆମର କ'ଣ ଆସିଲା ନା, ଆସ୍ତେ ଆସ୍ତେ ସେ ବାଟଟିକୁ ବା ବାଟକୁ ଆସିବ। ବୁଝିପାରିଲ? ଆସ୍ତେ ଆସ୍ତେ ସେ ବାଟକୁ ଆସିବ। ଦେଖ, ଆସ୍ତେ ଆସ୍ତେ ଏଇଟା କ'ଣ ହେଇଗଲା? ବିସାର୍ଥକ ଅବ୍ୟୟ ହେଇଗଲା। ବୁଝିପାରିଲ? ଦେଖ, ସରିଗଲା ଆମର ଅବ୍ୟୟ ପଦ କାହାକୁ କୁହାଯାଏ, ଅବ୍ୟୟ ପଦର ପ୍ରକାରଭେଦ। ବୁଝିପାରିଲ? ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମର ସବୁ ପରୀକ୍ଷାରେ ପଡ଼େ। ବୁଝିପାରିଲ ନା ନାହିଁ ପିଲାମାନେ? ଦେଖ, ଆମର ସବୁ ପରୀକ୍ଷାରେ ପଡ଼େ। ବୁଝିପାରିଲ? ତ ଆଜି ପାଇଁ ଏତିକି ରଖିବାରେ। Thank you. Jay Jagannath.